ବର୍ତ୍ତମାନର ସମାଜରେ ହୃଦରୋଗକୁ ନେଇ ବେଶୀ ଭୟାବହତା ଦେଖାଦେଇଛି। ଏହି ହୃଦରୋଗରେ ବେଳେବେଳେ ମଣିଷ ଚେତାଶୂନ୍ୟ ହୋଇଯାଇଥାଏ। ଯଦି ଏହି ସମୟରେ ସଠିକ୍ ଚିକିତ୍ସା ବା ଉପଚାର କରା ନଯାଏ, ତାହେଲେ ଜୀବନ ଚାଲିଯିବାର ସମ୍ଭାବନା ଥାଏ। ଏହି ଅବସରରେ ଚୋପରା ରେହେମାନ ଛକସ୍ଥିତ ବୁଢ଼ାବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପକ୍ଷରୁ ହୃଦରୋଗରୁ ବର୍ତ୍ତିବା ପାଇଁ ହସ୍ପିଟାଲ ପରିସରରେ ସମସ୍ତ କର୍ମଚାରୀ ଓ ରୋଗୀମାନଙ୍କ ସମ୍ପର୍କୀୟକୁ ନେଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଏକ ସିପିଆର ତାଲିମ ଶିବିର କରାଯାଇଥିଲା। ସାଧାରଣତଃ ଯେତେବେଳେ ଘରେ ବା ରାସ୍ତାରେ ହୃଦରୋଗ ଦ୍ୱାରା ମଣିଷ ଚେତାଶୂନ୍ୟ ହୋଇପଡ଼େ, ସେହି ସମୟରେ ସାଧାରଣ ମଣିଷଟିଏ ତାର ଛାତିକୁ ବାରମ୍ବାର ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଚାପ ପକାଇବା ଦ୍ୱାରା କିପରି ତାର ଚେତା ଫେରିଆସେ ବୋଲି ଆୟୋଜିତ ଶିବିରରେ ଡେମୋ ମାଧ୍ୟମରେ ଡାକ୍ତରମାନେ ଦେଖାଇଥିଲେ। ଏହି ସିପିଆର ତାଲିମ ଶିବିରର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ରୋଗୀଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ ବୋଲି ବୁଢ଼ା ବାବା ହସ୍ପିଟାଲର ପ୍ରତିଷ୍ଠାତା ତଥା ସର୍ଜରୀ ବିଶେଷଜ୍ଞ ଡାକ୍ତର ଉମେଶ ରାୟ କହିଛନ୍ତି।
ଆପଣଙ୍କୁ ଏଇଟା ତ ମୁଁ ଏଠି ଛିଡ଼ା କରିକି ଦେଖେଇବାଟା ପସିବଲ୍ ନୁହଁ। ଏଇଟା ଆମେ ଆଇଡ଼ିଆଲି ସୁପାଇନ୍ ପୋଜିସନରେ ବା ଶୋଇଥିଲା ବେଳେ କରାଯାଏ। ମୁଁ ଜଷ୍ଟ ଡେମନଷ୍ଟ୍ରେସନ୍ ପର୍ପସ୍ ପାଇଁ ଆପଣଙ୍କୁ କହିଦେଉଛି। ଏଇ ମ୍ୟାନିକୁଇନ୍ ମାଧ୍ୟମରେ ଆମେ ଆମର ସବୁ ଷ୍ଟାଫ୍ମାନଙ୍କୁ ଇକ୍ୱିପ୍ କରୁଛୁ ସିପିଆର ସ୍କିଲ୍ରେ। ତ ଏଇଟା ଯଦି ଗୋଟେ ପେସେଣ୍ଟ ହେଲା, ଏଇଟା ତାର ଚେଷ୍ଟ ୱାଲ୍ ହେଲା। ଏଇ ଚେଷ୍ଟ ୱାଲ୍ରେ ଗୋଟେ ଆମର ବ୍ରେଷ୍ଟ ବୋନ୍ ଥାଏ, ତାକୁ ଷ୍ଟର୍ନମ୍ ବୋଲି କୁହାଯାଏ। ଏଇ ବୋନ୍ଟା ମଝିରେ ଥାଏ। ତ ଆମେ ଫାର୍ଷ୍ଟ ରେସ୍ପନ୍ସିଭନେସ୍ ଚେକ୍ କରୁ। ଗୋଟେ ପେସେଣ୍ଟ ଧର ରାସ୍ତାରେ ଯାଉଛୁ, ଆମେ ମର୍ଣ୍ଣିଂ ୱାକ୍ କରୁଛୁ, ବା ଗୋଟେ ଫାୟାର ଆକ୍ସିଡେଣ୍ଟ ହେଲା ବା ଗୋଟେ କେଉଁଠି ୱାଟର ଡ୍ରାଉନିଂ ଇନସିଡେଣ୍ଟ ହେଲା, ତ ଆମେ ସେଇ ଜାଗାରେ ଦେଖୁଛୁ ଯଦି ପେସେଣ୍ଟଟା ଅନରେସ୍ପନ୍ସିଭ୍ ଅଛି, ଆମେ ଫାର୍ଷ୍ଟ ତାକୁ ଚେକ୍ କରୁଛୁ ତାର ରେସ୍ପନ୍ସିଭନେସ୍ କେମିତି। ତାକୁ ସୋଲ୍ଡରରେ ଟ୍ୟାପ୍ କରିକି "ଭାଇ ଉଠ" କି "ମଉସା ଉଠ", ଆମେ ଏମିତି ସୋଲ୍ଡରରେ ତାକୁ ଟ୍ୟାପ୍ କରିକି ଚେକ୍ କରୁଛୁ। ତାପରେ ଯଦି ସେ ରେସ୍ପଣ୍ଡ କରୁନାହିଁ, ଆମେ ନେକ୍ସଟ ତାର କ୍ୟାରୋଟିଡ୍ ପଲ୍ସ ଚେକ୍ କରୁଛୁ। ଏଇ ମଝିରେ ତାର ଟ୍ରାକିଆ ଅଛି, ୱିଣ୍ଡ ପାଇପ୍ଟା। ତାପରେ ଆମେ ସାଇଡ଼କୁ ଏମିତି ଯାଇକି ଟ୍ରାକିଆ ଆଉ ଷ୍ଟର୍ନୋକ୍ଲିଡୋମାଷ୍ଟଏଡ୍ ମସଲ୍ ମଝିରେ ଯେଉଁ ଗ୍ରୁଭ୍ ଅଛି, ସେଇଟା ଆମେ ତାର କ୍ୟାରୋଟିଡ୍ ପଲ୍ସଟା ଚେକ୍ କଲୁ। 5 ସେକେଣ୍ଡରୁ 10 ସେକେଣ୍ଡ ମ୍ୟାକ୍ସିମମ୍, 5 ସେକେଣ୍ଡରୁ କମ୍ ନୁହଁ କି 10 ସେକେଣ୍ଡରୁ ଅଧିକା ନୁହଁ। ଆମେ ତାର ପଲ୍ସ ଚେକ୍ କଲା ପରେ ଯଦି ତାର ପଲ୍ସ ଫିଲ୍ ହେଉନି, ଆମେ ଇମିଡ଼ିଏଟଲି ଜମ୍ପ କରୁଛୁ ସିପିଆର୍କୁ, ଯେଉଁଟାକି ଆମେ ଆଜି ଏଠି ଶିଖଉଛୁ। ତ ସିପିଆର୍ ପାଇଁ କ'ଣ କରାଯାଉଛି? ଆମେ ଏଇଟା ତାର ଷ୍ଟର୍ନମ୍ ବା ବ୍ରେଷ୍ଟ ବୋନ୍, ତାର ଲୋୟର ଏଣ୍ଡରେ, ଏଇ ଲୋୟର ଏଣ୍ଡରେ ଆମେ ଦୁଇଟା ହାତକୁ, ମୁଁ ସେଟା ଶୋଇଥିଲେ ଡେମନଷ୍ଟ୍ରେଟ୍ କରିପାରିଥାନ୍ତି, ଦୁଇଟା ହାତକୁ ଇଣ୍ଟରଲକ୍ କରିକି ସୋଲ୍ଡର ଆଉ ଏଲବୋକୁ ଷ୍ଟ୍ରେଟ୍ ରଖିକି ସୋଲ୍ଡରରୁ ଫୋର୍ସ ଦେଇକି ତାକୁ ଚେଷ୍ଟଟାକୁ କମ୍ପ୍ରେସ୍ କରୁଛୁ, ସୋ that ହାର୍ଟଟାକୁ ଆମେ ମେକାନିକାଲି ପୁଣି ଆଉଥରେ ହାର୍ଟର ଆକ୍ଟିଭିଟିଟାକୁ ଷ୍ଟାର୍ଟ କରିପାରିବ। ତ ଏଇଟା ହେଉଛି ଚେଷ୍ଟ କମ୍ପ୍ରେସନ୍। ତାପରେ ଅଛି ବ୍ରିଦିଂ, ରେସ୍କ୍ୟୁ ବ୍ରିଦିଂ, ଯେଉଁଟାକି ପାଟି ପଟେ ଜଣେ ବ୍ରିଦିଂ ଦେବ। ପ୍ରତି 30ଟା କମ୍ପ୍ରେସନ୍ ପରେ ଦୁଇଟା ରେସ୍କ୍ୟୁ ବ୍ରିଦିଂ ଦିଆଯିବ। ଏଇଟା ଇଫେକ୍ଟିଭ ହେଇପାରିବ ଯେତେ ଜଲ୍ଦି ଷ୍ଟାର୍ଟ ହେବ। ସିପିଆର୍ର ସବୁଠୁ ଭଲ ବଡ଼ ଜିନିଷ ହେଉଛି ଆମେ ଅନରେସ୍ପନ୍ସିଭନେସ୍ ବା ସଡନ୍ କାର୍ଡ଼ିଆକ୍ ଆରେଷ୍ଟର ଯେତେ କମ୍ ସମୟ ଭିତରେ ସିପିଆର୍ଟା ଷ୍ଟାର୍ଟ କରିବା, ତାର ଆଉଟକମ୍ ସେତେ ଭଲ ହେଇପାରିବ।
ନିହାତି ଦରକାର। ଆଉ ମୁଁ କହିବି, ମାନେ ଆମେ ଯେତେବେଳେ ସିପିଆର୍ ଦିଆହେଉଛି ହସ୍ପିଟାଲରେ, ତ ପେସେଣ୍ଟ ଆସିଲା, ସିପିଆର୍ ଆମର ଷ୍ଟାଫ୍ ଅଛନ୍ତି ବା କ୍ରିଟିକାଲ କେୟାର ଏକ୍ସପର୍ଟ ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ସେମାନେ ସିପିଆର୍ କରିଦେଲେ। 99% ପେସେଣ୍ଟ, ମାନେ ଯେଉଁମାନେ ଆମେ କହିବା ଯେଉଁମାନଙ୍କର ବାହାରେ ହେଉଛି। ତେଣୁ ଆମେ ଜନସାଧାରଣ ସମସ୍ତେ ଜାଣିବା ଦରକାର ସିପିଆର୍ର ପ୍ରୋସିଜିଅର। ଠିକ୍ ପ୍ରୋସିଜିଅର କଲେ ଆମେ ମାନେ ବହି ଅନୁସାରେ ବି 70ରୁ 80 ଭାଗ ଲୋକ ତା ଦ୍ୱାରା ଆମେ ରିଭାଇଭ୍ କରିଦେଇ ପାରିବା। ଗୋଟେ ଆକ୍ସିଡେଣ୍ଟ ହେଲା, ହଠାତ୍ କିନା ସକ୍ରେ ଯାଇକି ପେସେଣ୍ଟର ହାର୍ଟ ବନ୍ଦ ହେଇଗଲା, ତାର କ୍ରୁସିଆଲ ପିରିୟଡ଼ଟା ହେଲା 2ରୁ 3 ମିନିଟ୍। ଆମେ ସେଇ ଭିତରେ ଖାଲି ଯେଉଁ 30 ଥର ପମ୍ପିଂ ଖାଲି କରିଦେଲେ ସେ ରିଭାଇଭ୍ ହେଇଯାଉଛି। କିନ୍ତୁ ସେଇ ଆମେ ଯେହେତୁ ଜାଣିନେ, ଆମେ ଡରି ଯାଉଛେ ଯେ ଆରେ ପେସେଣ୍ଟ ଚାଲିଗଲା, ଚାଲିଗଲା, ଚାଲିଗଲା ହେଉଥିବା, କିନ୍ତୁ ପମ୍ପିଂ ଆରମ୍ଭ କେହି କରିପାରୁନି। କାହିଁକି ନା ଆମର ସେ ବିଷୟରେ ଜ୍ଞାନ ନାହିଁ। ଡର ଲାଗୁଛି କରିଦେଲେ କାଳେ ଲୋକଟା ଆଉ ବେଶୀ କ୍ଷତି ହେଇଯିବ କି ଲୋକର। ତେଣୁ ଅବିକା ସମସ୍ତେ ଟ୍ରେନ୍ ହେଇଗଲେ, ଆମେ ଅବିକା ଆମ ଷ୍ଟାଫ୍ ମାନଙ୍କୁ ତିନିଟା ପ୍ରୋସିଜିଅରରେ କରିଲୁଣି। ତାପରେ ଆମେ ଧୀରେ ଧୀରେ ଜନସାଧାରଣମାନଙ୍କୁ ନେଇକିନା ବି ଟ୍ରେନିଂ କରିବୁ। ଆଉ ମିଡ଼ିଆ ମାନଙ୍କର ଏଠି ବହୁତ ବଡ଼ ରୋଲ୍। ଏଇଟାକୁ ପ୍ରୋପାଗେଟ୍ କରିବେ ତାକି ମାନେ ଆମର ଫରେନ୍ କଣ୍ଟ୍ରି ଗୁଡ଼ାକରେ ଏଇଟା ମାଣ୍ଡେଟରୀ, ମାନେ ଅଲମୋଷ୍ଟ ବହୁତ ଲୋକ ସେଇ ଟ୍ରେନିଂ ହେଇଯାଇଥାନ୍ତି। ତେଣୁ ସେଇ ଜାଗାରେ ବହୁତ ଲୋକ ରିଭାଇଭ୍ ବି ହେଇଯାଆନ୍ତି। ଆକ୍ଚୁଆଲି ଡାକ୍ତରଙ୍କ ପାଖକୁ ଆପଣଙ୍କୁ ଏଇ ଯେଉଁ ସିପିଆର୍ କରିବା ଦ୍ୱାରା ଡାକ୍ତରଙ୍କ ପାଖକୁ ଗୋଟେ ଭଲ ଷ୍ଟେପ୍ରେ ଆପଣ ଆଣିକି ପହଞ୍ଚେଇବା, ଆଉ ଗୋଟେ ହେଲା କିଛି ଆଉ ନଥିବ ପେସେଣ୍ଟକୁ ଆଣିକି ପହଞ୍ଚେଇବା, ବହୁତ ଡିଫରେନ୍ସ ଅଛି। ଖାଲି ପମ୍ପିଂ ଦେଲା ପରେ ତାର କନସିୟସନେସ୍ ଆସିଗଲା, ତାର ସର୍କୁଲେସନ୍ ଯଦି ବି ମେଣ୍ଟେନ୍ ହେଇଗଲା, ତାହେଲେ ଆପଣ ମାନେ ଆମେ ପେସେଣ୍ଟକୁ ସର୍ଭାଇଭ୍ କରେଇ ପାରୁଛୁ। ଆମେ ଏଇଠି ଆମ ପାଖରେ ଆସିଗଲା ପରେ ତ ଆମେ କରିବୁ, କିନ୍ତୁ ତା ପୂର୍ବରୁ ଲୋକ ବି ବାଟରେ ସିପିଆର୍ କରିକି ନେଇ ଆସୁଛନ୍ତି। କାର୍ଡ଼ିଆକ୍ ପେସେଣ୍ଟ ଆମ ପାଖରେ ଆସିକି ଚାରିଥର ସିପିଆର୍ ହେଇକିନା ଏଇଠୁ ଷ୍ଟେଣ୍ଟିଂ ହେଇକି ଚାଲିକି ଯାଇଛନ୍ତି। ତେଣୁ ଟାଇମଲି ସିପିଆର୍ର ବହୁତ ଇମ୍ପୋର୍ଟାନ୍ସ ରହିଛି, ଆବଶ୍ୟକତା ରହିଛି।
I am consultant in ବୁଢ଼ାବାବା ହସ୍ପିଟାଲ। ବେସିକାଲି ଆମେ ଯେଉଁଟା ଆଜି ପ୍ରୋଗ୍ରାମ କରୁଛୁ, basic life support or CPR. CPR means cardio pulmonary resuscitation. ଯେତେବେଳେ କୌଣସି ରୋଗୀର କି ବାହାରେ କୌଣସି ପେସେଣ୍ଟର ହାର୍ଟ ବନ୍ଦ ହେଇଯାଏ, ସେତେବେଳେ ଏଇ ପ୍ରୋସିଜିଅରଟା କାମ କରେ। ତ ସେଇଟା କାମ କରେ ଇନ୍ the means କ'ଣ? ତାର ତିନିଟା କମ୍ପୋନେଣ୍ଟ। ଗୋଟେ ହେଲା ସର୍କୁଲେସନ୍, ହାର୍ଟ ପମ୍ପିଂ ଦ୍ୱାରା ସର୍କୁଲେସନ୍ ହୁଏ, ଆଉ ଏୟାରୱେରେ ଅକ୍ସିଜେନ୍ ଦିଆଯାଏ ଆଣ୍ଡ ବ୍ରିଦିଂ। ତିନିଟା ତିନି କମ୍ପୋନେଣ୍ଟ ଦେଖାଯାଏ। This is mandatory procedure for any unconscious patient. ଏଇ ସିପିଆର ପ୍ରୋସିଜିଅରଟାକୁ, ଟ୍ରେନିଂଟାକୁ ସମସ୍ତେ ଜାଣିବା ଦରକାର, ଲେମ୍ୟାନ୍ ବି ଜାଣିବା ଦରକାର। ଆପଣମାନେ ଏନି ଆଉଟସାଇଡର, ବାଇଷ୍ଟାଣ୍ଡର, ରୋଡ଼ରେ ଯେଉଁମାନେ ଯାଉଛନ୍ତି, ସମସ୍ତେ, each and every citizen should know about this CPR procedure. ଯେକୌଣସି ପେସେଣ୍ଟ ହଠାତ୍ ଅନକନସିୟସ୍ ହେଇଗଲା, ଡାକିଲା ପରେ ଶୁଣୁନି, ବେହୋସ ଅବସ୍ଥାରେ ଅଛି, ସେତେବେଳେ ଏଇ ପ୍ରୋସିଜିଅର ଷ୍ଟାର୍ଟ କରାଯାଏ। ସେଇଥିପାଇଁ ଆମେ ରେଗୁଲାର ବେସିସ୍ରେ ଆମ ହସ୍ପିଟାଲରେ ସିପିଆର ପ୍ରୋସିଜିଅର କରୁଛୁ। ସେଥିରେ ଟ୍ରେନିଂ ଦିଆହେଉଛି କେମିତି କ'ଣ ଗୋଟେ non medical means common man କେମିତି ଏଟାକୁ ପରଫର୍ମ କରିପାରିବ ଇଜିଲି। ସିପିଆର ଫଳପ୍ରଦ ସେ 80 ଟୁ 90% ଫଳପ୍ରଦ। ଆଉ ଯଦି ଆମେ ପ୍ରପର ୱେରେ ସିପିଆର କଲେ 80 to 90% success rate ଅଛି।
ମୁଁ ହେଲି ଡକ୍ଟର ରେଖା ଦାସ। ମୁଁ ପ୍ରଫେସର ଅଛି ବର୍ତ୍ତମାନ ଆଚାର୍ଯ୍ୟ ହରିହରର କେନ୍ଦ୍ରରେ। ମୁଁ ଡିନ୍ ଆଣ୍ଡ ପ୍ରିନ୍ସିପାଲ। କିନ୍ତୁ ଆଜି ମୁଁ ଯେଉଁ କ୍ୟାପାସିଟିରେ ଆସିଛି, ମୁଁ chairperson of the Indian Society of Critical Care ମେଡିସିନର chairperson ଭାବରେ ଆସିଛି, କାରଣ ଆମେ ଗୋଟେ କ୍ୟାମ୍ପେନ୍ରେ ଚାଲିଛୁ ବର୍ତ୍ତମାନ। ସିପିଆର ଟ୍ରେନିଂ ଆମେ ଯେତେ ପାରୁଛୁ ସବୁ ହସ୍ପିଟାଲ ଆଉ ସବୁ ଇଭିନ୍ ପ୍ଲାନ୍ ଅଛି ସ୍କୁଲ ମାନଙ୍କରେ ମଧ୍ୟ ଯାଇକି, ଯେଉଁଟାକି ISCCM, Indian Society of Critical Care ମେଡିସିନର ଏଇଟା ହେଲା ଗୋଟେ ତାଙ୍କର ଥିଲା ଏଇଟା ଗୋଟେ ମୋଟୋ ତାଙ୍କର ଗୋଟେ। Indian Society of Critical Care Medicine is a society. ଯେମିତି ପ୍ରତ୍ୟେକ ସର୍ଜନ ସୋସାଇଟି ଅଛି, ସେମିତି କ୍ରିଟିକାଲ କେୟାର ମେଡିସିନର ବି ଗୋଟେ ସୋସାଇଟି ଅଛି। ସେଟା ନ୍ୟାସନାଲ ସୋସାଇଟି ହେଲା Indian Society of Critical Care Medicine. ନାଇଁ, ସୋସାଇଟି କହିଛି ଫର୍ଷ୍ଟ, ଗଲା ବର୍ଷ ସୋସାଇଟି କହିଥିଲା କି ତମେମାନେ ସବୁ କ୍ଲାସ୍ 11 ଆଉ 12 ପିଲାମାନଙ୍କୁ ବିଭିନ୍ନ ସ୍କୁଲ ଯାଇକି ସବୁ ଟ୍ରେନିଂ ଦିଅ। ଏବଂ ଏ ବର୍ଷ ମଧ୍ୟ ସେମାନେ ସେଇ କ୍ୟାମ୍ପେନ୍ଟାକୁ ଅନଗୋଇଂ କରିଛନ୍ତି, କାରଣ ଏଇଟା ଗୋଟେ ଆର ଗୋଟେ ଏଣ୍ଡ ନାହିଁ। ଆପଣ ଯେତେ ଲୋକଙ୍କୁ ଟ୍ରେନ୍ କରିବେ, ରାସ୍ତାରେ ଜଣେ ଆଜି ପଡ଼ିଗଲା, ରାସ୍ତାରେ ତାର ବେହୋସ ହେଇଗଲା, କି ରାସ୍ତାରେ ଗୋଟେ ଲୋକ ଏମିତି ଠିଆ ହେଇଛି, ପଡ଼ିଗଲା, ତାର ଆରେଷ୍ଟ ହେଲା, କାର୍ଡ଼ିଆକ୍ ଆରେଷ୍ଟ ହେଲା କି କ'ଣ ହେଲା। ଆଉ ଯଦି ଆପଣ ସବୁ ଲେମ୍ୟାନ୍ ମାନଙ୍କୁ ସବୁ ଜାଗାରେ ନ ଶିଖେଇବେ ଏଇ ଜିନିଷଟା, ତ ଖାଲି ସ୍କୁଲ ପିଲାଙ୍କୁ ଶିଖେଇଲେ ହେବନି। ସ୍କୁଲ ପିଲା ହେଲେ ଫ୍ୟୁଚର। ତ ଉଦ୍ଦେଶ୍ୟ ହେଲା ସ୍କୁଲ ପିଲାଙ୍କୁ ଶିଖେଇବାର ହେଲା କ'ଣ ନା ସେମାନେ ଫ୍ୟୁଚର, କାଲି ସକାଳେ ସମସ୍ତେ ଏଡୁକେଟେଡ୍ ହେଇଯିବେ ସିପିଆର। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ କି ଖାଲି ସ୍କୁଲ ପିଲାମାନଙ୍କୁ ଶିଖେଇଲେ, ଆମେ ଫ୍ୟୁଚରଟାକୁ ଦେଖୁଛୁ, ଆମେ ପ୍ରେଜେଣ୍ଟଟାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆମେ ସବୁ ହସ୍ପିଟାଲ ଆଉ ଯେତେ ଲେମ୍ୟାନ୍, କେବଳ ହସ୍ପିଟାଲର କେବଳ ନର୍ସିଂ ଷ୍ଟାଫ୍ ନୁହଁ, even maintenance staff, security staff, housekeeping staff, so that ଏଇ ଜିନିଷଟା ଯେତେ ଖେଳି ହେବ, ଯେତେ ଲୋକ ଆୱେୟାର ହେବେ କି ଆଜି ଲୋକଟେ ଗୋଟେ ରାସ୍ତାରେ ପଡ଼ିଗଲା କି ଘରେ ହଠାତ୍ ଗୋଟେ ଲୋକ ବେହୋସ ହେଇଗଲା, ଅନକନସିୟସ୍ ହେଇଗଲା, ଆପଣ ଭାବିବେ କି ଫାର୍ଷ୍ଟ ତାର ଆରେଷ୍ଟ ହେଲା କି, କାର୍ଡ଼ିଆକ୍ ଆରେଷ୍ଟ ହେଲା କି, ଏବଂ ତାକୁ ସିପିଆର ଦେବେ, କାର୍ଡ଼ିଓ ପଲମନାରୀ ରିସସିଟେସନ୍। ଆଉ ଲେମ୍ୟାନ୍ ମାନଙ୍କ ପାଇଁ ଏତେ ଆଡ଼ଭାନ୍ସ ଆଧୁନିକ ଧରଣର ଦରକାର ନାହିଁ। ଏଇଟା ଆଗରୁ ଆମେରିକାନ ଗାଇଡ଼ଲାଇନ୍, ମାନେ ଆମେରିକାନ ବାଲା ସେଇଟା ବହୁତ ପପୁଲାରାଇଜ୍ କରୁଥିଲେ। ଆଜିକାଲି ଆମର ଇଣ୍ଡିଆରେ ବି ମଧ୍ୟ ଏଇଟା ବହୁତ ଭାବରେ ଏଇଟା ଆମେ we have made our own guideline, Indian guideline ଆମେ କରିଦେଇଛୁ ସିପିଆର। ତାକୁ ଲେମ୍ୟାନ୍ ମାନଙ୍କ ପାଇଁ ତାକୁ କହୁଛନ୍ତି COLSS, compression only life support. ଦି ହାତରେ ଖାଲି ଆପଣ ଯଦି ହାର୍ଟଟାକୁ 100 ଥର ବା 120 ଥର ଗୋଟେ ମିନିଟ୍ରେ ଆପଣ ତାକୁ କମ୍ପ୍ରେସନ୍ ଦେବେ, ଆଉ ଗୁଡ୍ କ୍ୱାଲିଟି କମ୍ପ୍ରେସନ୍ ଦେବେ, ଯେଉଁଥିରେ କି ଆପଣ 5 to 6 centimeter deep ଯିବେ ଏବଂ ତାକୁ ଛାଡ଼ିବେ। ଡିପ୍ କଲେ କ'ଣ, ଆପଣ ଗୋଟେ ଆର୍ଟିଫିସିଆଲ ହାର୍ଟ ପମ୍ପିଂ କରୁଛନ୍ତି। ଆଉ ରିଲାକ୍ସ କଲା ବେଳକୁ ଆପଣ ଲଙ୍ଗସର ଫୁସଫୁସ ଭିତରେ ଆପଣଙ୍କର ପବନଟା ପଶୁଛି। ତ ଆ ମାଧ୍ୟମରେ ଆପଣଙ୍କର body oxygen as well as ପେସେଣ୍ଟର blood ସର୍କୁଲେସନଟା continue କରିବ। ଯଦି ବି ହାର୍ଟଟା ରହିଯାଇଛି, ଆପଣ ଆର୍ଟିଫିସିଆଲି ସେଟା କରିଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଡେଫିନେଟିଭ୍ ହେଲ୍ପ ନ ମିଳିଛି। Okay, so this is the basic essence of cardiopulmonary resuscitation. ଆଉ ଏଇଟା ଯେକୌଣସି ଲୋକ କରିକି ମଧ୍ୟ ଗୋଟେ ଲୋକକୁ ବଞ୍ଚେଇ ଦେଇପାରିବେ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।